ବରଗଡ଼ର କୁଚିପାଲିରେ ଅନୁଷ୍ଠିତ ହେଉଛି ଯୁଗାର ଯାତ୍ରା ମହୋତ୍ସବ। କୁଚିପାଲିରେ ମା ଶ୍ୟାମାକାଳୀ ପୂଜାକୁ ନେଇ ସମଗ୍ର ଅଞ୍ଚଳ ଉତ୍ସବମୁଖର ହେଉଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଯୁଗାର ଯାତ୍ରା। 1985 ମସିହାରୁ ପଶୁ ବଳିକୁ ବିରୋଧ କରି କୁଚିପାଲି ବାସିନ୍ଦା ସୃଷ୍ଟି କରିଥିଲେ ଅନନ୍ୟ ପରମ୍ପରା। ମା କାଳୀଙ୍କୁ ପଶୁ ବଳି ପ୍ରଦାନ କରିବା ପରିବର୍ତ୍ତେ ତାମ୍ବି ଧାନରେ ପ୍ରସ୍ତୁତ ଖଇ ବା ଲିଆରେ ତିଆରି ଯୁଗାର ଭୋଗ ମାଙ୍କୁ ବଳି ଆକାରରେ ଅର୍ପଣ କରାଯାଏ। ଯୁଗାର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି କୁଚିପାଲି। 8ରୁ 10 ଫୁଟ ଉଚ୍ଚର ଯୁଗାରଙ୍କୁ କାନ୍ଧରେ ବୋହି ବିଭିନ୍ନ ପାରମ୍ପରିକ ଲୋକବାଦ୍ୟ ତାଳେ ତାଳେ ଶୋଭାଯାତ୍ରାରେ ସାମିଲ ହେବେ ମାନସିକଧାରୀ ଭକ୍ତ। ଯୁଗାର ଯାତ୍ରାରେ ଓଡ଼ିଶା ସମେତ ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଭକ୍ତମାନେ ମଧ୍ୟ ସାମିଲ ହେବେ। ଶୋଭାଯାତ୍ରାରେ 25ଟି ସାଂସ୍କୃତିକ ଦଳର 1000ରୁ ଅଧିକ କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ବରଗଡ଼ କୁଚିପାଲିରୁ ଆମ ପ୍ରତିନିଧି ରଞ୍ଜନ ଦେବତା ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବରଗଡ଼ର କୁଚିପାଲିରେ ଅନୁଷ୍ଠିତ ହେଉଛି ଯୁଗାର ଯାତ୍ରା ମହୋତ୍ସବ, କେମିତି ମାହୋଲ ରହିଛି ଆଜି ଯୁଗାର ଯାତ୍ରାର? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତେବେ ଆମେ ଲଗାତାର ଭାବରେ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ। ଏବଂ 1985 ମସିହାରୁ ଆମେ ଯଦି ଦେଖିବା, ପଶୁ ବଳିକୁ ବିରୋଧ କରି କୁଚିପାଲି ବାସିନ୍ଦା ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଥିଲେ ଏବଂ ଏହି ଅନୁସାରେ ଯୁଗାର ଯାତ୍ରା ମହୋତ୍ସବ ପାଳନ କରାଯାଉଛି। କୁଚିପାଲିରେ ମା ଶ୍ୟାମାକାଳୀ ପୂଜାକୁ ନେଇ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି ଏବଂ ଆଜି ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଯୁଗାର ଯାତ୍ରା। ଯୁଗାର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି କୁଚିପାଲି। 8ରୁ 10 ଫୁଟ ଉଚ୍ଚର ଯୁଗାରକୁ କାନ୍ଧରେ ବୋହି ବିଭିନ୍ନ ପାରମ୍ପରିକ ଲୋକବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ମାନସିକଧାରୀମାନେ ସାମିଲ ହେବେ। ମା କାଳୀଙ୍କୁ ପଶୁ ବଳି ପ୍ରଦାନ କରିବା ପରିବର୍ତ୍ତେ ତାମ୍ବି ଧାନରେ ପ୍ରସ୍ତୁତ ଖଇ ଏବଂ ଲିଆରେ ତିଆରି ଯୁଗାର ଭୋଗ ମାଙ୍କୁ ବଳି ଆକାରରେ ଅର୍ପଣ କରାଯାଇଥାଏ। ତେବେ ଆମେ ଯଦି ଦେଖିବା, ଯୁଗାର ଯାତ୍ରାରେ ଓଡ଼ିଶା ସମେତ ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଭକ୍ତମାନେ ଏଥିରେ ସାମିଲ ହୋଇଛନ୍ତି। ବହୁ ଦୂର ଦୂରାନ୍ତରୁ ମାନସିକଧାରୀମାନେ ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ଶୋଭାଯାତ୍ରାରେ 25ଟି ସାଂସ୍କୃତିକ ଦଳ, 1000ରୁ ଅଧିକ କଳାକାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯୁଗାର ଯାତ୍ରା କିଭଳି ଆୟୋଜନ କରାଯାଇଛି, କ'ଣ ମାହୋଲ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ କୁଚିପାଲି ଗାଁରେ ପହଞ୍ଚିଛୁ, ଯୋଉଠି ଆଜି ବିଶ୍ୱ ପ୍ରସିଦ୍ଧ ଯୁଗା ଯାତ୍ରା ଅଛି। ବର୍ତ୍ତମାନ କାଳୀ ପୂଜା ମଣ୍ଡପରେ ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ, ଦେଖନ୍ତୁ, ବର୍ତ୍ତମାନ ମହିଳା ଭକ୍ତମାନେ ମା କାଳୀଙ୍କୁ ଦୀପ ଜାଲି ଧୂପ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ପରେ ପ୍ରସିଦ୍ଧ ଯୁଗା ଯାତ୍ରା ଆରମ୍ଭ ହେବ। ଏହି ଯୁଗା ଯାତ୍ରାରେ ହଜାର ହଜାର ମାନସିକ ଭକ୍ତମାନେ ମାଙ୍କୁ ବଳି ସ୍ୱରୂପ ଯୁଗାର ବଳି ଦେବେ। 8ରୁ 10 ଫୁଟ ସୁନ୍ଦର ଉଚ୍ଚ ଯୁଗାର ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଯୋଉଠି କୁଚିପାଲି ମା କାଳୀଙ୍କର ପୂଜା ମଣ୍ଡପ। ଏ ହେଉଛି ମା କୁଚିପାଲିଙ୍କର ପୂଜା ମଣ୍ଡପ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯୋଉଠି ମାଙ୍କ ସୁନ୍ଦର ମୁନ ପ୍ରତିମା ଏଥର ମୁଖ୍ୟ ଆକର୍ଷଣ ହେଇଛି। ମାଙ୍କର ରୂପାର ମୁକୁଟ, ରୂପାର ମାଲି ଏଥର ପ୍ରମୁଖ ମୁଖ୍ୟ ଆକର୍ଷଣ ହେଇଛି। ହେଉଛି ବିଶ୍ୱ ପ୍ରସିଦ୍ଧ ଦୁର୍ଗା ଯାତ୍ରା କୁଚିପାଲି ଗାଁର ମା କାଳୀଙ୍କ ପୂଜା ମଣ୍ଡପ। ଆଉ ମାତ୍ର କେଇ ସମୟ ପରେ ପ୍ରସିଦ୍ଧ ଯୁଗା ଯାତ୍ରା ଆରମ୍ଭ ହେବ। ଏଥର ଯୁଗା ଯାତ୍ରାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ସେ ଏପରିକି ନେଦରଲ୍ୟାଣ୍ଡ ଏବଂ ଜାପାନରୁ ମଧ୍ୟ ମାନସିକ ଯୁଗାର ଆସିଥିବା ସୂଚନା କମିଟି ପକ୍ଷରୁ ସୂଚନା ମିଳିଛି। ଏଠି ପୂଜା କମିଟି ଭକ୍ତ ଅଛନ୍ତି, ଯୋଉଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଙ୍କର ପୂଜା କରନ୍ତି ଏଠି।
ନେଦରଲ୍ୟାଣ୍ଡରୁ ଯୁଗାର ଆସିଛି, ୟୁରୋପରୁ ମଧ୍ୟ ଏକ ଯୁଗାର ଆସିଛି। ଅତ୍ୟନ୍ତ ଖୁସି କଥା ଯେ ଭାରତ ବାହାରୁ ବି ଆମର ମା କାଳୀଙ୍କୁ ବିଶ୍ୱାସ କରି ଜଣେ ଯୁଗାର ଅର୍ପଣ କରୁଛନ୍ତି। ଆଉ ଓଡ଼ିଶା ବାହାରୁ ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ବିହାର ଆଦି ଅଞ୍ଚଳରୁ ଯୁଗାର ଆସିଛି। ପଟିଆଲାରୁ ମଧ୍ୟ ଏକ ଯୁଗାର ଆସିଛି।
କଳାକାର ଅଛନ୍ତି କେତେ?
ଏଥର 2000 ଉର୍ଦ୍ଧ୍ୱ କଳାକାର ଆସିଛନ୍ତି। ତାଙ୍କର ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରିକିରି ଯୁଗାର ଯାତ୍ରା ସମ୍ପାଦନ କରିବେ।
କେତେବେଳେ ଆରମ୍ଭ ଯୁଗା ଯାତ୍ରା ହବ?
ଯୁଗାର ଯାତ୍ରା ବର୍ତ୍ତମାନ କିଛି ସମୟ ମଧ୍ୟରେ ଯୁଗାର ଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଆମ ସହିତ ପଣ୍ଡିତ ମଧ୍ୟ ଅଛନ୍ତି। ମାଙ୍କର କେମିତି ଚାଲିଛି ପୂଜା ଅର୍ଚ୍ଚନା? ଏଠି ମାଙ୍କ କଣ ଭୋଗ ଦିଆଯାଉଛି, କଣ କହିବେ?
ଆଜି ମାଙ୍କର କ୍ଷୀରି ଏବଂ ପିଠା ଭୋଗ ହୋଇଛି।
ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଯୁଗାର ଯାତ୍ରା। ଯୁଗାର ଯାତ୍ରାରେ ଓଡ଼ିଶା ସମେତ ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ର ଭକ୍ତମାନେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଦେଶ ବାହାରୁ ମଧ୍ୟ, ବିଦେଶରୁ ମଧ୍ୟ ବହୁ ଭକ୍ତମାନେ ସାମିଲ ହୋଇଛନ୍ତି। ଶୋଭାଯାତ୍ରାରେ 25ଟି ସାଂସ୍କୃତିକ ଦଳର 1000ରୁ ଅଧିକ କଳାକାର ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।